ନମସ୍କାର, ମୁଁ ଚନ୍ଦନ ବିଶ୍ୱାଳ। ଆଜିର ଏହି ପ୍ରଡ଼କ୍ଟ ଟ୍ରେନିଂ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଟ୍ରେନିଂ ପ୍ରୋଗ୍ରାମରେ ଭେଷ୍ଟିଜ୍ର ପ୍ରତ୍ୟେକଟି ପ୍ରଡ଼କ୍ଟ ଉପରେ ଆମେ ଓଭରଅଲ୍ ଆଲୋଚନା କରିବା। ତ ଟ୍ରେନିଂ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ପ୍ରଡ଼କ୍ଟ ଆମେ ଡିସ୍କସନ୍ କରିବା, ଭେଷ୍ଟିଜ୍ର ଏୟାର ପ୍ୟୁରିଫାୟାର। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ବାହାର ଏୟାର ଯେତେ ପଲ୍ୟୁଟେଡ଼, ଘର ଭିତର ଏୟାର ମଧ୍ୟ ସେତିକି ପଲ୍ୟୁଟେଡ଼। ତ ବାହାର ଏୟାରକୁ ତ ଆମେ କିଛି କରିପାରିବାନି, ତ ଆଟଲିଷ୍ଟ ଆମ ଘର ଭିତର ଏୟାରକୁ ଆମେ କ୍ଲିନ୍ କରିପାରିବା। ତ ଘର ଭିତରେ ଆପଣଙ୍କର ଯେତେ ଡଷ୍ଟ ରହୁଛି ବା ଭାଇରସ୍ ବା ବ୍ୟାକ୍ଟେରିଆ ଆଟାକ୍ କରୁଛି, ଏୟାର ପ୍ୟୁରିଫାୟାର ଆପଣ ଘର ଭିତର ଏୟାରକୁ ପୁରା କ୍ଲିନ୍ ରଖିବାରେ ସାହାଯ୍ୟ କରିଥାଏ, ଆପଣଙ୍କୁ ଗୋଟେ ଫ୍ରେଶ୍ ଏୟାର ଦେବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି, ଭେଷ୍ଟିଜ୍ର ଏୟାର ପ୍ୟୁରିଫାୟାରକୁ ଘରେ ୟୁଜ୍ କରୁଛନ୍ତି। ଆପଣ ମଧ୍ୟ ବ୍ୟବହାର କରିପାରିବେ। ନେକ୍ସଟ ଆଲୋଚନା କରିବା ଭେଷ୍ଟିଜ୍ର ୱାଟର ପ୍ୟୁରିଫାୟାର, ଯାହାକି ସାର୍ପ କମ୍ପାନୀର ୱାଟର ପ୍ୟୁରିଫାୟାର ଭେଷ୍ଟିଜ୍ ପାଖରେ ଆଭେଲେବୁଲ୍ ଅଛି। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, 99% ଆପଣ ପିଓର ୱାଟର ୟୁଜ୍ କରିପାରିବେ। ନେକ୍ସଟ, ଭେଷ୍ଟିଜ୍ ପାଖରେ ୱାଟର ପିଚର ମଧ୍ୟ ଅଛି, ଯେଉଁଠାରେ ନା କି ଆପଣଙ୍କୁ ଇଲେକ୍ଟ୍ରିକ୍ ଦରକାର ନା ବ୍ୟାଟେରୀ ଦରକାର। ଆପଣ ପାଣି ଇନଷ୍ଟାଣ୍ଟ ଏଥିରେ ଏଣ୍ଟ୍ରି କରିବେ ଏବଂ ପିଓର ୱାଟର ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଯେକୌଣସି ଜାଗାକୁ ଚାହୁଁଛନ୍ତି, ଏ ଜଗ୍କୁ ନେଇକି ଆପଣ ସେ ଜାଗାକୁ ମଧ୍ୟ ଯାଇପାରିବେ, ଟ୍ରାଭେଲିଂରେ ନେଇପାରିବେ। ନେକ୍ସଟ ଆଲୋଚନା କରିବା, ଭେଷ୍ଟିଜ୍ ପାଖରେ ଅଛି plasma cluster hair dryer. Next ଏବେ ଆମେ ଆଲୋଚନା କରିବା ଭେଷ୍ଟିଜ୍ର ପ୍ରାଇମ୍ ରେଞ୍ଜର କିଛି ପ୍ରଡ଼କ୍ଟ ବିଷୟରେ। ତ ଫାଷ୍ଟ ଆଲୋଚନା କରିବା କମ୍ବାୟୋଟିକ୍। ଭେଷ୍ଟିଜ୍ ପାଖରେ ଗୋଟେ ସୁନ୍ଦର ପ୍ରଡ଼କ୍ଟ ଅଛି, ଯାହା ନାଁ ହେଉଛି କମ୍ବାୟୋଟିକ୍। ଏହା ମଲ୍ଟିଭିଟାମିନ୍, ମଲ୍ଟି ମିନେରାଲରେ ଗଠିତ। ଏହା ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଆପଣ ଏହାକୁ ବ୍ୟବହାର କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇବେ। ନେକ୍ସଟ ଆମ ପାଖରେ ଅଛି ସି ବକଥର୍ନ। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଆପଣ ସ୍ପେଶାଲି ଲଙ୍ଗସକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ବଢ଼ିଆ କାମ ଦେଇଥାଏ ଏବଂ ଆପଣ ଓଭରଅଲ୍ ହେଲ୍ଥକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ସି ବକଥର୍ନ। ନେକ୍ସଟ ଆମ ପାଖରେ ଅଛି କ୍ରିଲ୍ ଅଏଲ୍। କ୍ରିଲ୍ ଅଏଲ୍କୁ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର blood pressure, heart problem, neurology ସମସ୍ୟା ତାକୁ ଠିକ୍ କରିଥାଏ, ବ୍ରେନ୍ ଫଙ୍କସନିଂରେ ମଧ୍ୟ ସାହାଯ୍ୟ କରିଥାଏ, ଜଏଣ୍ଟସରେ ଅଏଲ୍କୁ ଠିକ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ ଆମ ପାଖରେ ଅଛି CMD concentrated mineral drops। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଆପଣ ସଫିସିଏଣ୍ଟ ମିନେରାଲ ଆପଣ ବଡିକୁ ଯୋଗାଇ ପାରିବେ। ନେକ୍ସଟ ମଲ୍ଟିଭିଟାମିନ୍ ଗମିଜ୍। ଏଥିରେ ଭିଟାମିନ୍ ପ୍ଲସ୍ ମିନେରାଲ ମଧ୍ୟ ରହୁଛି। ଏ ଚକୋଲେଟ୍କୁ ଯଦି ଆପଣ ଖାଉଛନ୍ତି, ଆପଣ ଶରୀରକୁ ସଫିସିଏଣ୍ଟ ଆପଣ ଭିଟାମିନ୍ ମିନେରାଲ ଯୋଗାଇ ପାରିବେ। ଛୋଟ ପିଲାଠାରୁ ନେଇ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ନେକ୍ସଟ ଆମ ପାଖରେ ଅଛି ଏନର୍ଜି ବୁଷ୍ଟର। ଏଇଟା ସ୍ପେଶାଲି ଜେଣ୍ଟସମାନଙ୍କ ପାଇଁ ଏ ପ୍ରଡ଼କ୍ଟ। ଆପଣଙ୍କର ଯଦି ଏଙ୍ଗଜାଇଟି ରହୁଛି, ଡିପ୍ରେସନ୍ ଶିକାର ରହୁଛନ୍ତି, ଥକାପଣ ଲାଗୁଛି, ଆଉ ତା ସହିତ ଯଦି ସେକ୍ସୁଆଲ୍ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏହାକୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ନେକ୍ସଟ ଆମ ପାଖରେ ଅଛି ସବଲିଙ୍ଗୁଆଲ ସ୍ପ୍ରେ। ସବଲିଙ୍ଗୁଆଲ ସ୍ପ୍ରେ ମାନେ ଆପଣଙ୍କ ଜିଭ ତଳେ ଏଇ ପ୍ରଡ଼କ୍ଟକୁ ସବୁ ନେବେ, ଯାହାକି ଡାଇରେକ୍ଟ ଆପଣଙ୍କ ବ୍ଲଡ଼ରେ ଏଣ୍ଟ୍ରି କରିବ, ବହୁତ ଜଲ୍ଦି କାମ ଦେଇଥାଏ। ତ ଆମ ପାଖରେ ଅଛି ମଲ୍ଟିଭିଟାମିନ୍, ତା ସହିତ ଯାହାକି ଆପଣ ଶରୀରକୁ ସଫିସିଏଣ୍ଟ ଭିଟାମିନ୍ ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରେ। ତା ସହିତ ଆମ ପାଖରେ ଅଛି ଭିଟାମିନ୍ B12, ଯାହାକି ଆପଣ ନର୍ଭ ରିଲେଟେଡ୍ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଆପଣ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ, ଥଣ୍ଡା, କାଶ, କଫରୁ ବଡିକୁ ରିଲିଫ୍ ଦିଏ। ନେକ୍ସଟ ଆମ ପାଖରେ ଅଛି ଭିଟାମିନ୍ ଡି, ଆପଣ ବୋନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ନେକ୍ସଟ ଆମେ ଆଲୋଚନା କରିବା ଇମ୍ୟୁନିଟି ବୁଷ୍ଟର କିଛି ପ୍ରଡ଼କ୍ଟ ବିଷୟରେ। ଫାଷ୍ଟ ଆସିଲା ସ୍ପିରୁଲିନା, ଯାହାକି ଗୋଟେ ମଲ୍ଟିଭିଟାମିନ୍। ଆପଣଙ୍କ ବଡିକୁ ପ୍ରତିଦିନ 46 ନ୍ୟୁଟ୍ରିସନ୍ ଆବଶ୍ୟକତା ଥାଏ, କିନ୍ତୁ ଯଦି ଆପଣ ସ୍ପିରୁଲିନା ବ୍ୟବହାର କରୁଛନ୍ତି, ଏଥିରେ ଆପଣ 59 ନ୍ୟୁଟ୍ରିସନ୍ ଆପଣ ବଡିକୁ ପ୍ରୋଭାଇଡ଼ କରିପାରିବେ। ତ ଆଜିକା ଡେଟ୍ରେ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ ବହୁତ ସାରା ନ୍ୟୁଟ୍ରିସନ୍ ଗ୍ୟାପ୍ ରହୁଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ଆସିଥାଏ। କିନ୍ତୁ ଜଣେ ଯଦି ସ୍ପିରୁଲିନାକୁ କଣ୍ଟିନ୍ୟୁ କରୁଛି, ବ୍ୟବହାର କରୁଛି, ନ୍ୟୁଟ୍ରିସନ୍ ଡେଫିସିଏନ୍ସିରେ କୌଣସି ଡିଜିଜ୍ ଆପଣ ଶରୀରକୁ ଆସିବା ପାଇଁ ଦେବ ନାହିଁ। ନେକ୍ସଟ ଆମ ପାଖରେ ଅଛି ଆଲୋଭେରା। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଆପଣ ବହୁ ବର୍ଷର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଠିକ୍ କରିପାରିବେ। ଲାଟ୍ରିନ୍ କ୍ଲିୟର ହେଉନି, ଲାଟ୍ରିନ୍ ମଧ୍ୟ କ୍ଲିୟର କରିବା ସାହାଯ୍ୟ କରିବ। ପାଇଲ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ, ଦୃଷ୍ଟିଶକ୍ତି ଭଲ ରଖିବା ସାହାଯ୍ୟ କରେ, ସ୍କିନ୍ରେ ଗ୍ଲୋ ଆଣିବାରେ ସାହାଯ୍ୟ କରେ, ଚୁଟିକୁ ମଧ୍ୟ ମଜବୁତ କରିଥାଏ। ନେକ୍ସଟ ଆମ ପାଖରେ ଅଛି ଆମ୍ଳା। ବାତ, ପିତ୍ତ, କଫକୁ ଠିକ୍ କରିଥାଏ। ଇଏ ମଧ୍ୟ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଠିକ୍ କରେ, ତା ସହିତ ସ୍କିନ୍କୁ ମଧ୍ୟ ଗ୍ଲୋ କରିବାରେ ସାହାଯ୍ୟ କରେ, ଚୁଟି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ନେକ୍ସଟ ଆସିଲା ନୋନି। ଏହା ଆଛୁ ଫଳରୁ ପ୍ରସ୍ତୁତ କରାଯାଇଛି। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ବଡ଼ିର ଯେତେ ସେଲ୍ ଅଛି ତାକୁ ଆକ୍ଟିଭ୍ ରଖିବା ସାହାଯ୍ୟ କରେ। ଖାଦ୍ୟ, ପାଣି, ପବନ ମାଧ୍ୟମରେ ଯେଉଁ ଟକ୍ସିନ୍ ଆପଣ ଶରୀରକୁ ଯାଉଛି, ତାକୁ ଝାଳ, ପରିସ୍ରା, ମଳ ଆକାରରେ ବାହାର କରିକି ଆପଣ ଶରୀରକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆସିଲା ଆପଣଙ୍କର କୋଲୋଷ୍ଟ୍ରମ୍, ଗାଈର କଷ କ୍ଷୀରରେ ତିଆରି। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଛୋଟ ପିଲାଙ୍କ ଶାରୀରିକ ବିକାଶ, ମାନସିକ ବିକାଶରେ ସାହାଯ୍ୟ କରେ, ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଛୋଟ ପିଲାଠୁ ନେଇ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଆଉ ହଁ, ଯେ ଥଣ୍ଡା, କାଶ, କଫ ଲାଗି ରହୁଛି, ସେଥିରେ ମଧ୍ୟ ରିଲିଫ୍ ଦେଇଥାଏ। ତ ନେକ୍ସଟ ଆମ ପାଖରେ ଅଛି ଫ୍ଲାକ୍ସ ଅଏଲ୍। ଯଦି କାହାର ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍ ଅଛି, ନ୍ୟୁରୋଲୋଜି ସମସ୍ୟା ଅଛି, ଫ୍ଲାକ୍ସ ଅଏଲ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଅଛି ଓମେଗା 3 ଫ୍ୟାଟି ଏସିଡ୍, ଯାହାକି ଏହିସବୁ ସମସ୍ୟାରୁ ଆପଣ ଶରୀରକୁ ସୁସ୍ଥ କରିଥାଏ। ନେକ୍ସଟ ଗ୍ୟାନୋଡର୍ମା, ଯାହାକୁ କୁହାଯାଏ ଜଡ଼ିବୁଟି ଜଗତ ରାଜା। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଇଏ ମଧ୍ୟ ଆପଣଙ୍କର ସେଲ୍କୁ ଆକ୍ଟିଭ୍ ରଖିବାରେ ସାହାଯ୍ୟ କରେ, ଟକ୍ସିନ୍ ରିମୁଭ୍ କରିବାରେ ସାହାଯ୍ୟ କରେ ଏବଂ ବହୁତ ସାରା ପୁରୁଣା ରୋଗ ଯାହାକି ଆପଣଙ୍କର ଠିକ୍ ହେଉନି, ତାକୁ ଜଲ୍ଦି ଜଲ୍ଦି ରିକଭରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ ଆମ ପାଖରେ ଅଛି କର୍କୁମିନ୍ ପ୍ଲସ୍, ଯାହାକି ହଳଦୀରୁ ପ୍ରସ୍ତୁତ କରାଯାଇଛି। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, କ୍ୟାନ୍ସର ସେଲ୍ ଡେଭଲପମେଣ୍ଟ ହେବା ପାଇଁ ଦିଏ ନାହିଁ ଏବଂ ଯଦି କୌଣସି ଘା ଅଛି, ତାକୁ ମଧ୍ୟ ଜଲ୍ଦି ଜଲ୍ଦି ଠିକ୍ କରିବାରେ ସାହାଯ୍ୟ କରେ। ନେକ୍ସଟ ଆମ ପାଖରେ ଅଛି ପଞ୍ଚ ତୁଳସୀ ଅର୍କ ଅଛି। ଏହାକୁ ଯଦି ବ୍ୟବହାର କରୁଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଥଣ୍ଡା, କାଶ, କଫରୁ ମଧ୍ୟ ରିଲିଫ୍ ଦେଇଥାଏ। ନେକ୍ସଟ ଅଛି ଆମ ପାଖରେ ନିମ୍ବ ମଞ୍ଜି ତେଲର କ୍ୟାପସୁଲ୍। ଏହାକୁ ଯଦି ବ୍ୟବହାର କରୁଛନ୍ତି, ଇଏ ଆପଣଙ୍କର ଡାଇବେଟିସ୍ ସମସ୍ୟାକୁ କଣ୍ଟ୍ରୋଲ କରିଥାଏ ଏବଂ ଯଦି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଠିକ୍ କରିଥାଏ। ନେକ୍ସଟ ଆମ ପାଖରେ ଅଛି ଶତାବରୀ ମ୍ୟାକ୍ସ, ଯାହାକୁ କୁହାଯାଏ ଜଡ଼ିବୁଟି ଜଗତର ରାଣୀ। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମକୁ ଠିକ୍ କରିଥାଏ, ଥାଇରଏଡ଼ ପ୍ରୋବ୍ଲେମ୍ ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ନେକ୍ସଟ ଆମ ପାଖରେ ଅଛି ଗ୍ଲୁକୋ ହେଲ୍ଥ, ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଭାଇଟାଲ କମ୍ପ୍ଲେକ୍ସ ଆପଣଙ୍କର ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ପ୍ରୋକାର୍ଡ଼ ହାର୍ଟ ସମସ୍ୟାକୁ ଠିକ୍ କରିଥାଏ, ହାର୍ଟ ଜନିତ ସମସ୍ୟାକୁ ଠିକ୍ କରେ। ରେସ୍ପୋ କେୟାର ଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମକୁ ମଧ୍ୟ ଠିକ୍ କରିଥାଏ। କିଡ଼ନୀ ହେଲ୍ଥ, କିଡ଼ନୀକୁ ଠିକ୍ କରେ। ଲିଭର ହେଲ୍ଥ, ଲିଭରକୁ ପ୍ରୋଟେକ୍ସନ୍ ଦିଏ। ଟକ୍ସକ୍ଲିନ୍ ଆପଣ ବଡି ଟକ୍ସିନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରେ। ପ୍ରୋଷ୍ଟେଟ୍ କେୟାର, ପ୍ରୋଷ୍ଟେଟ୍ ସମସ୍ୟାକୁ ପୁରୁଷମାନଙ୍କର ଦୂର କରିଥାଏ। ଆମ ପାଖରେ ଅଛି ପ୍ରୋଟିନ୍ ପାଉଡ଼ର, ଯେଉଁମାନେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ମସଲ୍ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ବ୍ୟବହାର କରିପାରିବେ। ଫଲିକ୍ ଆଇରନ୍, ହିମୋଗ୍ଲୋବିନ୍ ଲେଡ଼ିସ୍ମାନଙ୍କର କମ୍ ହୁଏ, ତ ସେଇ ଜାଗାରେ ଆପଣ ଏହାକୁ ବ୍ୟବହାର କରନ୍ତୁ, ହିମୋଗ୍ଲୋବିନ୍କୁ ବଢ଼ାଇବାରେ ସାହାଯ୍ୟ କରିବ। ଛୋଟ ପିଲାଙ୍କ ପାଇଁ ଅଛି ନ୍ୟୁଟ୍ରିସନାଲ୍ ପ୍ରୋଟିନ୍ ପାଉଡ଼ର, ଦୁଇଟା ଫ୍ଲେଭର, ଗୋଟେ ଚକୋଲେଟ୍ ଫ୍ଲେଭର, ଗୋଟେ ଭ୍ୟାନିଲା ଫ୍ଲେଭର। ଯେଉଁ ଫ୍ଲେଭର ପସନ୍ଦ, ସେଇ ଫ୍ଲେଭରର ପ୍ରୋଟିନ୍ ପାଉଡ଼ର ଛୋଟ ପିଲାମାନେ ବ୍ୟବହାର କରିପାରିବେ। ଏହା ତାଙ୍କର ଶାରୀରିକ ବିକାଶ ଏବଂ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଷ୍ଟିଭିଆ ଅଛି, ଯେଉଁମାନେ ସୁଗାର ଫ୍ରି ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ଷ୍ଟିଭିଆକୁ ବ୍ୟବହାର କରିପାରିବେ। ନେକ୍ସଟ ଆମ ପାଖରେ ଅଛି ଡିଟକ୍ସ ଫୁଟ୍ ପ୍ୟାଚେସ୍, ଆପଣ ବଡ଼ିର ଟକ୍ସିନ୍କୁ ଆପଣ ପାଦ ପଟେ ରିମୁଭ୍ କରିପାରିବେ। ନେକ୍ସଟ ଆମ ପାଖରେ ଅଛି ଭେସ୍ଲିମ୍ ସେକ୍ ଅଛି, ଯେଉଁମାନେ ପତଳା ହେବା ପାଇଁ ଚାହୁଁଛନ୍ତି, ଏଇ ପ୍ରଡ଼କ୍ଟକୁ ବ୍ୟବହାର କରିପାରିବେ। କ୍ୟାଲସିୟମ୍ ଆପଣ ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। You control, ଟିକେ ବୟସ ହୋଇଗଲା ପରେ ଫ୍ରିକ୍ୱେଣ୍ଟ ୟୁରିନେସନ୍ ହୁଏ, ତାକୁ କଣ୍ଟ୍ରୋଲ କରିବା ପାଇଁ you control ବ୍ୟବହାର କରିପାରିବେ। ନେକ୍ସଟ ଅଛି ଆମ ପାଖରେ କୋଏନଜାଇମ୍ Q10, ଯାହାକି ହାର୍ଟକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଏଲ୍ ଆର୍ଜିନାଇନ୍ ଆମ ଶିରା ପ୍ରଶିରାକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଭେସଲିନ୍ କ୍ୟାପସୁଲ୍ ସ୍ଲିମିଂ ପାଇଁ ବ୍ୟବହାର କରାଯାଏ। HMB muscle build କରିବା ପାଇଁ ଆପଣ ବ୍ୟବହାର କରିପାରିବେ। ଭେସଲିନ୍ ଚା ଆପଣ ସ୍ଲିମିଂ ପାଇଁ ବ୍ୟବହାର କରିପାରିବେ। ପ୍ରି ଗ୍ଲୁକୋ ହେଲ୍ଥ, ଡାଇବେଟିସ୍ ହେବା ପୂର୍ବରୁ ଯଦି ତାକୁ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ। ନେକ୍ସଟ ଗ୍ଲୁକୋଜାମାଇନ୍ କୋଲାଜେନ୍ ଅଛି, ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିବା ପାଇଁ ଆପଣ ବ୍ୟବହାର କରିପାରିବେ। ନେକ୍ସଟ I support ଅଛି, ଆଖି ସମସ୍ୟାକୁ ଦୂର କରିବା ପାଇଁ। ଫାଇବର ଅଛି, କନଷ୍ଟିପେସନ୍ ସମସ୍ୟାକୁ ଦୂର କରିବା ପାଇଁ ବ୍ୟବହାର କରିପାରିବେ। ମେଲାଟୋନିନ୍ ଓରାଲ୍ ସ୍ପ୍ରେ, ଯଦି ରାତିରେ ନିଦ ନ ହେଉଛି, ଆପଣ ଏହାକୁ ବ୍ୟବହାର କଲେ ବହୁତ ସୁନ୍ଦର ରାତିରେ ନିଦ ହୋଇଥାଏ। ହରୋନ୍ ଲେଡ଼ିସ୍ମାନଙ୍କ ପାଇଁ ଗୋଟେ ମଲ୍ଟିଭିଟାମିନ୍, ଆପଣ ଶରୀରକୁ ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଦେବାରେ ସାହାଯ୍ୟ କରିଥାଏ। ହେୟାର ସ୍କିନ୍, ଯଦି ଆପଣ ହେୟାର ପ୍ରୋବ୍ଲେମ୍ ବା ସ୍କିନ୍ ପ୍ରୋବ୍ଲେମ୍ ଅଛି, ନେଲ୍ ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିବାରେ ସାହାଯ୍ୟ କରେ। କ୍ରାନବେରୀ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତ ଏ ଥିଲା ସପ୍ଲିମେଣ୍ଟ ବିଷୟରେ। ଏବେ ଚାଲନ୍ତୁ ଆଉ କିଛି ହେଲ୍ଥ ଫୁଡ଼୍ ବିଷୟରେ ଆଲୋଚନା କରିବା। ତ ଆମ ପାଖରେ ଫାଷ୍ଟ ଅଛି ରାଇସ୍ ବ୍ରାନ୍ କୁକିଂ ଅଏଲ୍। ମାର୍କେଟରେ ଯେତେ ତେଲ ଆପଣ ଦେଖୁଛନ୍ତି, ସବୁଥିରେ କୋଲେଷ୍ଟ୍ରଲ୍ ଅଛି, କିନ୍ତୁ ଗୋଟେ ମାତ୍ର ତେଲ ରାଇସ୍ ବ୍ରାନ୍ କୁକିଂ ଅଏଲ୍, ଯେଉଁଥିରେ କୋଲେଷ୍ଟ୍ରଲ୍ ଫ୍ରି। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ heart problem, blood pressure, gastric ସମସ୍ୟା, ଓଭରଅଲ୍ ବହୁତ ସାରା ସମସ୍ୟାକୁ ଆପଣ ଦୂର କରିପାରିବେ। ଆଜି ଇଣ୍ଡିଆରେ ତ ବହୁତ ଡିମାଣ୍ଡିଂ ତେଲ ରାଇସ୍ ବ୍ରାନ୍ ଅଏଲ୍, ବାହାର ଦେଶକୁ ମଧ୍ୟ ରପ୍ତାନି କରାହେଉଛି। ଆପଣ ଏହାକୁ ବ୍ୟବହାର କରିପାରିବେ। ନେକ୍ସଟ ଆମ ପାଖରେ ଅଛି fresh out drink, energy breakfast, tea, coffee, chocolate. Next ଆମେ ଯଦି ଦେଖିବା ପର୍ସନାଲ୍ କେୟାର କିଛି ପ୍ରଡ଼କ୍ଟ ବିଷୟରେ ଦେଖିବା, ଆମ ପାଖରେ sunscreen SPF 40, mud mask, lightening cream SPF 15, face scrub, day cream, charcoal peel off mask।
ଯଦି ଆମେ ଦେଖିବା ଆସୋର ରେଞ୍ଜରେ ଆମ ପାଖରେ ଅଛି anti aging night cream, Assure fairness cream, Instaglow face pack, clarifying face wash, BB cream, SPF 30, cleanser, toner, moisturizer, vitamin C gel cream, vitamin facial foam, Instaglow facial kit, cherry blossom body butter, foot cream, aloe cucumber aqua gel, hand and body lotion, Assure soap, complexion bar, creamy cleansing bar, hand wash, hand cleansing gel, germ protection soap, plus perfume, Arctic perfume, Aura perfume, Charisma pocket perfume, Blossom pocket perfume, Captive pocket perfume, Rapture Deo, Enchant body talc powder, Active Deo, Force Fresh body talc powder, hair spa, hair conditioner, hair oil, deep cleansing shampoo, daily care shampoo, moisture rich shampoo, keratin shampoo, anti hair fall bounce restore shampoo, Insta Relief cream. Women ହାଇଜିନ୍ରେ ଆମେ ଯଦି ଦେଖିବା, ଆମ ପାଖରେ ଅଛି foaming intimate wash, sanitary napkin, Dew Garden. Oral care ରେଞ୍ଜରେ ଆମେ ଯଦି ଦେଖିବା, mouth wash, toothpaste, whitening toothpaste, brush, Gyano toothpaste. Home care ରେଞ୍ଜରେ ଆମେ ଯଦି ଦେଖିବା, ଆମ ପାଖରେ ଅଛି dishing wash liquid, ultra wash, ultra suave, ultramatic detergent powder, ultra guard. Agri ରେଞ୍ଜରେ ଆମେ ଯଦି ଦେଖିବା, ଆମ ପାଖରେ ଅଛି ଏଗ୍ରି ଗୋଲ୍ଡ, ଯାହାକି ଗଛ ଲଟା ଚାଲିବା ପାଇଁ ଏବଂ ବ୍ରାଞ୍ଚିଂ କରିବାରେ ସାହାଯ୍ୟ କରେ। ଏଗ୍ରି ନାନୋଟେକ୍ ଫଳକୁ ସାଇଜିଆ କରିବାରେ ସାହାଯ୍ୟ କରେ, ଦାନା ବାନ୍ଧେ ଏବଂ ଓଜନଦାର ଫଳ କରିବାରେ ସାହାଯ୍ୟ କରେ, ସାଇନିଂ ଆଣିବାରେ ଫଳରେ ସାହାଯ୍ୟ କରେ। ପତ୍ର ପାଇଁ ମଧ୍ୟ ନାନୋଟେକ୍ ବହୁତ ବଢ଼ିଆ। ଏଗ୍ରି ହ୍ୟୁମିକ୍ ଗଛର ଗ୍ରୋଥ୍ ପାଇଁ ସାହାଯ୍ୟ କରିଥାଏ। ଏଗ୍ରି 82 ସ୍ପ୍ରେଡ଼ିଂ କରିବା ପାଇଁ ଏବଂ ଗୋଟେ ଅଠା ଭଳିଆ କାମ କରିଥାଏ ଏବଂ ମାଟିର ପିଏଚ୍ ବାଲାନ୍ସ କରିଥାଏ, ଭଲ ମିଶ୍ରଣ ତିଆରି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଏଗ୍ରି ପ୍ରୋଟେକ୍ଟ ଗଛକୁ ପ୍ରୋଟେକ୍ସନ୍ ଦେବାରେ ସାହାଯ୍ୟ କରେ। ଏଗ୍ରି ମସ୍ ଭଲ ଭାବରେ ଫୁଲ ଆଣିବାରେ ସାହାଯ୍ୟ କରେ। ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ସ ଗଛକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଏଗ୍ରି ଆକ୍ୱାଜେଲ୍ ଏହା ପାଣି ଏବଂ ସାରକୁ ଷ୍ଟୋର୍ କରି ରଖିବାରେ ସାହାଯ୍ୟ କରେ। ନେକ୍ସଟ ଆମେ ଦେଖିବା ମ୍ୟାକ୍ ଡ୍ରାଇଭ୍ ଆମ ପାଖରେ ଅଛି, ଗାଡ଼ିର ମାଇଲେଜ୍ ବଢ଼ାଇବାରେ ସାହାଯ୍ୟ କରେ। ଜେଣ୍ଟସମାନଙ୍କ ପାଇଁ ଫେସ୍ ୱାଶ୍ ଅଛି, ଟ୍ରୁମ୍ୟାନ୍ ଫେସ୍ ୱାଶ୍, ଡିଓଡ୍ରାଣ୍ଟ, ଟ୍ରୁମ୍ୟାନ୍ ସୋପ୍। ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ ବହୁତ ସାରା colour cosmetic, lipstick, kajal, mascara, eyeliner, ଏଭଳି ବହୁତ ସାରା କଲର୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ ଅଛି। ତ ଇଏ ଥିଲା ପ୍ରଡ଼କ୍ଟ ବିଷୟରେ ଆମେ ଆଲୋଚନା କଲେ, ଯେମିତିକି health care, health food, personal care, ଏସବୁ ଯାକ ଏଗ୍ରି, ଏସବୁ ଯାକ ପ୍ରଡ଼କ୍ଟ ବିଷୟରେ ଆମେ ଓଭରଅଲ୍ ଆଲୋଚନା କଲେ। ଆଶା କରୁଛି ଆଜିର ଟ୍ରେନିଂ ପ୍ରୋଗ୍ରାମରେ ଆପଣଙ୍କୁ ଓଭରଅଲ୍ ନଲେଜ୍ ମିଳିପାରିଥିବ ପ୍ରଡ଼କ୍ଟ ଉପରେ। ତ ଆଜିର ପ୍ରୋଗ୍ରାମକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। Thank you so much, all the very best. ଏବଂ ଏ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ, ଆପଣ ଏଇ ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ଜଣେଇଲି, କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ବ୍ୟବହାର କରୁଛନ୍ତି ଘରେ। Thank you so much. ଦେଖା ହେବ ନେକ୍ସଟ ଟ୍ରେନିଂରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।